ଇଏ ହେଉଛି ଟଙ୍କପାଣି ବ୍ରିଜର ଦୟନୀୟ ଅବସ୍ଥା। ଦୃଶ୍ୟ ଦେଖି ଲାଗୁଛି ବ୍ରିଜର ବାର ବାଜିଯାଇଛି। ଅବସ୍ଥା ଏମିତି ଯେ ଛଡ଼ ବାହାର କରି ଗୋଜିଆ ହେଇ ଅପେକ୍ଷା କରି ରହିଛି, ଗାଡ଼ି ସେପଟୁ ଆସିଲେ ଫୋଡ଼ି ପକେଇବ। ଆଉ ରାସ୍ତା ଉପରେ କିଛି ଯେ ଗୋଟେ ଭୟାବହ ଦୁର୍ଘଟଣା ହେବ, ସେଇ ସୁଯୋଗକୁ ଅପେକ୍ଷା କରି ରହିଛି ରାସ୍ତାର ଏ ଦୁରାବସ୍ଥା। ଦେଖନ୍ତୁ କ'ଣ କହୁଛନ୍ତି ଏନେଇ ହ୍ୟୁମାନ୍ ରାଇଟ୍ କମିଶନର କର୍ମକର୍ତ୍ତାମାନେ।
ଆମେ ଏଇ ରୋଡ଼ ଦେଇକି ତ ଆମେ ବହୁତ ଥର ଯାଇଛୁ, ବାଲିଅନ୍ତା ତହସିଲ କ'ଣ ଆମର ଲଙ୍ଗ ବଜାର ବି ଯାଉ। କିନ୍ତୁ ଲୋକମାନଙ୍କଠୁ ବି ବହୁତ ଅଭିଯୋଗ ଶୁଣିଥିଲୁ ଯେ ସେମାନେ ପିଲାମାନଙ୍କୁ ଯେତେବେଳେ ସ୍କୁଲ ଆଣିବାକୁ ଯାଆନ୍ତି, ସେମାନଙ୍କର ପିଲାମାନେ ଏଇଠି ପଡ଼ିକି ତାଙ୍କର ବହୁତ ଖଣ୍ଡିଆ ଖାବରା ହେଇଛନ୍ତି, ମେଡ଼ିକାଲ ବି ଆଡ଼ମିଟ୍ ହେଇଛନ୍ତି ଯାଇକି। ବୁଢ଼ା ଲୋକମାନେ ତ ତାଙ୍କର ଗାଡ଼ି ଧରିକି ଏପଟେ ଯାଇ ବି ପାରୁନାହାନ୍ତି। ତାକୁ ଅଭିଯୋଗ ନେଇକି ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଡିଭିଜନ 1କୁ ଯାଇଥିଲୁ। ସିଏ ଅଭିଯୋଗ ତାଙ୍କୁ ଦେବା ପାଇଁ ଯାଇଥିଲୁ, ସେ କିନ୍ତୁ ଅନୁପସ୍ଥିତ ଥିଲେ। ତାଙ୍କର ଷ୍ଟାଫ୍କୁ ଦେଇକି ଆସିଛୁ। ଆଉ ଆମର ମୁଖ୍ୟ ଦାବି ରହୁଛି ଯେ ଆପଣଙ୍କର ଯିଏ ବି ଟେକ୍ନିକାଲ ପର୍ସନ୍ ୟାଙ୍କର ସୁପରଭିଜନରେ ରହୁଛନ୍ତି, ସେମାନେ ସୁପରଭିଜନ ପ୍ରପରଲି ହଉ, ଯାହାଦ୍ୱାରା କଣ୍ଟ୍ରାକ୍ଟର ଡରିକି ତାର କାମଟାକୁ ପ୍ରପରଲି କରିବ ଯେମିତି।
ଘଟଣା ନେଇ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନ କାର୍ଯ୍ୟକର୍ତ୍ତା ଫେରାଦ ହୋଇଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ପାଖରେ, ଆଉ ଦେଇଛନ୍ତି ଅଭିଯୋଗ ପତ୍ର। ତେବେ ଆଇଏଚ୍ଆର୍ସି ସଭାପତି ଡକ୍ଟର ଶିବସୁନ୍ଦର ସ୍ୱାଇଁ ଘଟଣା ନେଇ ଦୃଷ୍ଟି ଆକର୍ଷଣ କରିବା ସହିତ ରାସ୍ତାର ଏହି ଅବସ୍ଥା ଆଗାମୀ ଦିନରେ ଦୁର୍ଘଟଣାକୁ ପ୍ରଶ୍ରୟ ଦେବ ବୋଲି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ଆଜକୁ ବର୍ଷେ ହେଲାଣି ଏ ବ୍ରିଜ୍ର ଅବସ୍ଥା ସାର୍ ଏହିପରି, ଯାହା ତ ଥିଲା ଥିଲା, ଏବେ ରଡ଼ ଉପର ମୁହାଁ ହେଇକି ଦେଖାଗଲାଣି, ଯାହାଫଳରେ ଡେଲି ସନ୍ଧ୍ୟାବେଳେ ଗୋଟେ ଆକ୍ସିଡେଣ୍ଟ କମ୍ପଲସରି ହେଉଛି। ଦିନବେଳା ମଧ୍ୟ ରାସ୍ତା ଯାତାୟାତ କରିବା ପାଇଁ ଲୋକମାନେ ମଧ୍ୟ ବହୁତ ସଫର ହେଉଛନ୍ତି। ଠିକ୍ ଆପଣ ଦେଖନ୍ତୁ, ଏଇ 50 ମିଟର ଆଗରେ ଆପଣଙ୍କର ଫାଇନ୍ କଟା ହେଉଛି ସାଇ ମନ୍ଦିର ପାଖରେ, ଯେ ମାନେ ହେଲମେଟ୍ ନଥିଲେ କି ଇନ୍ସୁରାନ୍ସ ନଥିଲେ, ଯେ ଗାଡ଼ି ନମ୍ବର କି ଯାହା ବି ହେଉ। କିନ୍ତୁ ଏଇ ଯେଉଁ ରାସ୍ତା ପାଇଁ ଆମେ ଟ୍ୟାକ୍ସ ଦେଉଛୁ, ରୋଡ଼ ଟ୍ୟାକ୍ସ ଦେଉଛୁ। ଆଚ୍ଛା, ଏଇ ଯେଉଁ ରାସ୍ତା ଖରାପ ଅଛି, ତାର ପେନାଲ୍ଟିଟା ଦେବ କି? ଆମର ଗୋଟିଏ ଡିମାଣ୍ଡ ଅଛି, ଆ ପାଇଁ ଦେବ କି? ଆମେ ଏଇ ରାସ୍ତାରେ କାହିଁକି ଯିବୁ? ଯଦି ଆମେ ପଇସା ଦେଉଛୁ, ରୋଡ଼ ଟ୍ୟାକ୍ସ ଦେଉଛୁ, ସବୁ କିଛି ଦେଉଛୁ, ତା ବାବଜୁଦ ମଧ୍ୟ ଆମ ଗାଡ଼ି ଯାକ ଏଇ ରାସ୍ତାରେ କାହିଁକି ଯିବ? କାହିଁକି ଅନନେସେସରି ଆମେ ସଫର ହେବୁ? ଗାଡ଼ିର ମେଣ୍ଟେନାନ୍ସ ଆମେ କାହିଁକି ଏଇ ପାଇଁ ଦେବୁ?
ଏ ରାସ୍ତାରେ ନା ଲାଇଟ୍ ଜଳୁଛି ନା ବ୍ରିଜରେ ଭାଇ ଲୋକ ସନ୍ଧ୍ୟାବେଳେ ଆସିବେ, ଲୋକ ଏଠି ଗଳିକି ପଡ଼ୁଛନ୍ତି। ଏଠି ପଞ୍ଚାୟତ ରୋଡ଼ କରିକି ନା ବିଏମସି ବାଲା ଆସୁଛନ୍ତି ନା କେହି ଆସୁଛନ୍ତି ଭାଇ ଏଠି।
ଟିକସଦାତାଙ୍କ ଟଙ୍କାରେ ତିଆରି ହେଉଛି ରାସ୍ତା, କିନ୍ତୁ ଏହି ରାସ୍ତାର କାମର ମାନ ହିଁ କହିଦେଉଛି କେତେ ଯତ୍ନବାନ ହୋଇ କାମ ତିଆରି କରାଯାଉଛି। ଟିକସଦାତାଙ୍କ ଟଙ୍କା ଯାଉଛି କେଉଁଠି? ଟଙ୍କା ଏବଂ ଟୋଲଗେଟ୍ ପାଇଁ ସବୁଆଡ଼େ ତ ପ୍ରଚାର ପ୍ରସାର ହେଉଛି, କିନ୍ତୁ ରାସ୍ତାକୁ କାହିଁକି ଠିକ୍ ରୂପେ ତିଆରି କରାଯାଉନାହିଁ? କାହିଁକି ଜନତାଙ୍କୁ ଭକୁଆ ବନାଉଛନ୍ତି ଅଧିକାରୀମାନେ? ଏସବୁର ଉତ୍ତର ମଧ୍ୟ ଆବଶ୍ୟକ। ତେବେ ରାସ୍ତା ଯଦି ଠିକ୍ ନାହିଁ ଆଉ ଏଠି ଯଦି ଦୁର୍ଘଟଣା ଘଟେ, ତେବେ ସେଥିପ୍ରତି କିଏ ଦାୟୀ ରହିବେ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।